ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ଟିକେ ଦେହଟା ଖରାପ ଅଛି, ଟିକେ ESI medical ସେଠି ଯାଇ ଦେଖା ହେବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ESI medical ହେଉଛି ମେଫେୟାର ହୋଟେଲ ପାଖରେ। ତ ଏଇ ଇନ୍ଦ୍ରଧନୁ ମାର୍କେଟ ଦେଇ ସର୍ଟକଟ୍ରେ ଯିବା ଏପଟରେ। ଆଜି ପେଟ ଟିକେ କାହିଁକି ଯନ୍ତ୍ରଣା ଲାଗୁଛି, ପେଟ ପେନ୍ ହେଲା ଭଳିଆ, ସେଠି ଯାଇ ଦେଖା ହେବା। ଦେଖିପାରୁଥିବେ ଏଇଟା ID market, Indradhanu market. ବର୍ତ୍ତମାନ ବ୍ୟବସାୟ ସଂଘ ସକାଳୁ ସକାଳୁ ସେମାନେ ଉଠି ଦୋକାନପତ୍ର ସଜାଡ଼ିବା ଆରମ୍ଭ କରୁଛନ୍ତି। ସକାଳୁ ଅଳିଆ ସଫା ହେଉଛି, ମାର୍କେଟ ସଫା ହେଉଛି, ତା ସହିତ ଦୋକାନ ବଜାର ଖୋଲିବା ଆରମ୍ଭ ହେଉଛି। କିଛି କିଛି ଏଜେନ୍ସି ମାକ୍ସ ଖୋଲିଛି, ଏପଟରେ ହେଲ୍ଥ ଭିଲେଜ। ଏପଟ ଦେଇ ଆମେ ପଳେଇବା ବର୍ତ୍ତମାନ ମେଫେୟାର ପାଖକୁ। ମେଫେୟାର ପାଖରେ ହସ୍ପିଟାଲ, ସେପଟେ ସାଲିଆ ସାହିର ମେନ୍ ରୋଡ଼। ଆମେ ଯାଉଛନ୍ତି ସାଲିଆ ସାହି ରୋଡ଼ରେ, ଚାଲନ୍ତୁ ମେଡ଼ିକାଲ ଦେଖା ହେବ। ଏଇଟା ହେଉଛି ଜୟଦେବ ରୋଡ଼, ଏଇଟା ହେଉଛି ମେଫେୟାର ରୋଡ଼, ସେପଟଟା ଜୟଦେବ ବିହାର ରୋଡ଼, ଏଇଟା ହେଉଛି ମେଫେୟାର ରୋଡ଼। ମେଫେୟାର ଆସିଗଲା ବର୍ତ୍ତମାନ। ଏଇଟା ମେଫେୟାର ଛକ, ସେପଟଟା ମେଫେୟାର କନଭେନ୍ସ ହବ୍, ଏପଟଟା ମେଫେୟାର ମଲ୍। ଦେଖନ୍ତୁ, ଏଇଟା ମେଫେୟାରର ଏଣ୍ଟ୍ରାନ୍ସ ପଏଣ୍ଟ, ସେପଟେ ହେଉଛି ମେଫେୟାର, ଏପଟେ ESI quarters. ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଗୀତା ବୁଝେଇଥିଲେ ଅର୍ଜୁନକୁ। ରାଇଟ୍ ସାଇଡ଼୍ରେ ESI hospitals. ଚାଲନ୍ତୁ ସେଇଠି ଦେଖା ହବା। ESI hospital ଆସି ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ଭିତରେ କେତେ କ'ଣ ଭିଡ଼ ଅଛି କ'ଣ ନାହିଁ। ଲମ୍ବା ଭିଡ଼ ଲାଗିଛି ଲୋକ ଜଣାପଡ଼ୁଛି।
ସାଙ୍ଗମାନେ, ଫାଇନାଲି ମୁଁ ଡକ୍ଟରଙ୍କୁ ଦେଖାଇ ସାରିଲି। ମେଡ଼ିସିନ ସ୍ପେଶାଲିଷ୍ଟ ନଥିଲେ, ଅନ୍ୟ ଜଣେ ସାର୍ଙ୍କୁ ଦେଖେଇକି ମେଡ଼ିସିନ ନେଇକି ଆସିଗଲି। ତା ଭିତରେ ବି ଗୋଟେ ଛୋଟକାଟିଆ ଝଗଡ଼ା ବି ହେଇଗଲା। ଲୋକମାନେ ଲାଇନ୍ରେ ରହିବେନି, କିମ୍ବା ଲାଇନ୍ରେ ଥିଲା ଯଦି ଆଗରେ ଥିଲେ କହିଲେ ମାନେ ଆଗେ ଆସିଯିବେ, ସେଥିରେ ଝଗଡ଼ା। ଅଜବ ଲୋକଙ୍କର ସବୁ ଅଜବ ଚିନ୍ତାଧାରା, ଛୋଟକାଟିଆ ଝଗଡ଼ା ଏମିତି ହୁଏ। That is a part of life. ବର୍ତ୍ତମାନ ସବୁ ଚଳଚଞ୍ଚଳ ହେଇଯାଇଛି ରାଜଧାନୀ।